ଏଠି ବଞ୍ଚିବା, ମରିବା, ବଞ୍ଚିବା ମରିବା ସବୁ କିଛି ଲାଗେ ଯେମିତି ନୂଆ, ବାଉଁଶ ମାଡ଼ରେ
ବଞ୍ଚିବା, ମରିବା, କଅଁଳା ଛୁଆ।
ଆପଣମାନେ ଦେଖିଥିବେ, ଦୁନିଆରେ ହଜାର ହଜାର ଲୋକ ଅଛନ୍ତି। ହଜାର ହଜାର ଲୋକଙ୍କର ହଜାର ହଜାର ପ୍ରକାରର ଚିନ୍ତାଧାରା, ତାଙ୍କ ଚିନ୍ତା, ତାଙ୍କ ଭାବନା, ତାଙ୍କ ଭିତରେ ଯେତେବେଳେ ଗୋଟେ ରିପୋର୍ଟର ପଶିବା ପାଇଁ ଚାହେଁ, କେତେ କଥା ଚିନ୍ତା କରେ। ଆଜି ଯେହେତୁ ଆମ ମନୋରଞ୍ଜନ ସାର୍ ଏଠି ଉପସ୍ଥିତ ନାହାନ୍ତି, ମୁଁ ତାଙ୍କ ଚାକର, ଆଜି ମୋତେ ସୁଯୋଗ ମିଳିଛି, ମୁଁ ତାଙ୍କ ସିଟ୍ରେ ବସି ଲୋକମାନଙ୍କର ଇଣ୍ଟରଭ୍ୟୁ। ଆସନ୍ତୁ, ଆଜି ତାଙ୍କର ଇଣ୍ଟରଭ୍ୟୁ ନେବା। ଦର୍ଶକ ବନ୍ଧୁ, ଆଜି ଆମ ସାର୍ ଦିଲ୍ଲୀ ଯାଇଛନ୍ତି ଅମିତାଭ ବଚ୍ଚନଙ୍କ ଇଣ୍ଟରଭ୍ୟୁ ନେବା ପାଇଁ। ସେଥିପାଇଁ ମୋତେ ସୁଯୋଗ ମିଳିଛି ସାର୍ଙ୍କ ହଟ୍ ସିଟ୍ରେ ବସି ଅଡ଼ିଏନ୍ସ ମାନଙ୍କର ମନୋରଞ୍ଜନ କରିବା ପାଇଁ। ଏବଂ ଆଜି ଆମର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତର ବରିଷ୍ଠ ନିର୍ଦ୍ଦେଶକ, ତାଙ୍କୁ ଡାକିବି, ସେ ଆମ ହଟ୍ ସିଟ୍ରେ ବସି ଆଜି ଓ ନୋ, ସରି ଆଜ୍ଞା, କ୍ଷମା କରିବେ। ଆମ ସାର୍ଙ୍କର ଏତେ ଲୋଭ, ସାର୍ ଗଲାବେଳେ ଦିଲ୍ଲୀ ଇଣ୍ଟରଭ୍ୟୁ ନେବା ପାଇଁ ଅମିତାଭ ବଚ୍ଚନଙ୍କର, ତାଙ୍କ ଚୌକିଟାକୁ ବି ନେଇକି ପଳେଇছে। ଆଜି ଆମ ସହିତ ଇଣ୍ଟରଭ୍ୟୁ ଦେବେ ସେ ଯାତ୍ରା ଜଗତର ଜଣେ ବରିଷ୍ଠ ନିର୍ଦ୍ଦେଶକ, ସେ ଆଉ କେହି ନୁହନ୍ତି, ମୀନକେତନ। ଆରେ, ତମେ ଏମିତି ଅଭଦ୍ର ଲୋକ କିଏ କ୍ୟାମେରା ମୋ ସାମ୍ନାକୁ ବେଳେ ଭସ୍ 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 ପଶି ଆସୁଛ? ତମେ କିଏ? ହାଁ, କ୍ଷମା କରିବେ ଦର୍ଶକ ବନ୍ଧୁ, ଆମ ସହିତ ଯେ ଆଜି ମୁଖ୍ୟ ଅତିଥି ଅଛନ୍ତି, ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ବରିଷ୍ଠ ନିର୍ଦ୍ଦେଶକ ମୀନକେତନ ହତଭାଗା।
I am Meenaketan ହତଭାଗା।
ତମେ ମୀନକେତନ? ନାଇଁ ନା, ତମେ ମୀନକେତନ?
ଏ ଆଉ ସତ କଥା ଜାଣିଦେଲା ନା କ'ଣ?
କ୍ଷମା କରିବେ ଦର୍ଶକ ବନ୍ଧୁ, ଲୋକର କଥା ବୁଝିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଭାବୁଛ ତମେ? କ'ଣ ଭାବୁଛ? ଗୋଟେ କ୍ୟାମେରା ଲାଗିଛି ସେଟ୍ ଉପରେ, ତମେ କ୍ୟାମେରା ଲାଇଭ୍ ଚାଲିଛି, ତମ ପରିଚୟ ତମେ କ'ଣ ଆସିକି ହଇରାଣ କରୁଛ କୁହ।
ମୁଁ ବା ଛତିଆ।
ମୁଁ ମୀନକେତନ ଦାସ ମହୋଦୟଙ୍କୁ ଡାକିଲି, ତମେ କିଏ ପଳେଇ ଆସୁଛ?
ମୁଁ ତାଙ୍କ ଆସିଷ୍ଟାଣ୍ଟ ଛତିଆ ବାବୁ। କୁଆଡ଼େ ପଳେଇ ଆସିଲ ମାନେ?
ସାର୍ ଆସିନାହାନ୍ତି?
ସାର୍ ଆଜି ଯାଇଛନ୍ତି ଯାତ୍ରା ଇନ୍ଦ୍ରଭବନରେ ଡିରେକ୍ସନ ଦେବାକୁ, ସେଥିପାଇଁ ମୋତେ ତାଙ୍କ ସିଟ୍ରେ ବସେଇବାକୁ ପଠେଇଲେ।
ବେଳା ଏମିତି ଖରାପ, ମୋ ଗୁରୁ ନାହାନ୍ତି, ମୁଁ ତାଙ୍କ ଜୁନିୟର, ମୋତେ ବି ଆଜି ଇଣ୍ଟରଭ୍ୟୁ ନେବାକୁ ପଡ଼ୁଛି ସେଇ ଗୋଟେ ଜୁନିୟର।
ଜୁନିୟର? ଏ ଜୁନିୟର କାହାକୁ କହୁଛୁ ରେ?
ଆଉ ତୁମେ ତ କ'ଣଟା କି?
ମୁଁ ମୀନକେତନ ଦାସଙ୍କର ଆସିଷ୍ଟାଣ୍ଟ, ତୋଠୁ ମୁଁ ସିନିୟର।
ମୁଁ ବି ମନୋରଞ୍ଜନ ମିଶ୍ରର ଆସିଷ୍ଟାଣ୍ଟ।
କ'ଣ କହିଲୁ?
ଆଉ ଜୁନିୟର ଭଳିଆ ରହ।
ମୁଁ ତୋଠୁ ସିନିୟର। ତୁ ଜୁନିୟର ଜୁନିୟର ଭଳିଆ ରହ।
ତୁ ଜୁନିୟର ଜୁନିୟର ଭଳିଆ ରହ।
ତୁ ମୋ ଜୁନିୟର।
କୋଉ ଜୁନିୟର କଣଟା କରିପକଉଛ ଆଜିକି? କନକ, OTV, UTV, no TV, show TV, ଯୋ ଟିଭି, ଯେତେ ସବୁ ଟିଭି, ସେ ସବୁ ଟିଭିରେ ମୁଁ ଆସିଷ୍ଟାଣ୍ଟ କରିକି ଚାକର କାମ କରି କରି ମନୋରଞ୍ଜନ ବାବୁଙ୍କର କେତେ ଆଇଲି ଏଠି।
ଧଉଳି ଏକ୍ସପ୍ରେସ, ନାଗପାଶ, ନାଗପଞ୍ଚମୀ, କୁଳନନ୍ଦନ ସବୁଥିରେ ମୁଁ ଆସିଷ୍ଟାଣ୍ଟ ନାହିଁ, ଭାବିଥିଲି ରହିବି।
ଆରେ ନାଇଁ, ଔକାତ ନାହିଁ କିଛି, ପୁଣି ଜୁନିୟରଟା ତା କୁକୁର ଭଳିଆ ରହିବା କଥା ରହୁନୁ।
ଏ, ତୁ କୁକୁର କହୁଛୁ?
ଆଉ
ବାହୁବଳି, ବାହୁବଳି।
Junior, junior, junior.
ଏ, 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 ବାହୁବଳି ସିରିଏଲ ମୁଁ ଜାଣିବି।
ଜୁନିୟର, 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 ସମସ୍ତେ ଏଠି ଜୁନିୟର। ଭାଇ, ତମେ ଜୁନିୟର ନା ନାଇଁ?
ତାକୁ ବୁଝାନ୍ତୁ ସାର୍।
ବୁଝଉଛି ରହ। ତମେ ଜୁନିୟର ନା ନାଇଁ?
ଆଜ୍ଞା।
ଜୁନିୟର ତ?
ମୁଁ ଜୁନିୟର ନୁହଁ।
ଆଉ ହଉ, ତମେ ଜୁନିୟର ନ ହୁଅ। ଆରେ, ଜୁନିୟର ହବାର ଫାଇଦା ଉଠାଅ। ତମେ ସୁଯୋଗ ସିନା ଫାଇଦା ଉଠେଇବା କଥା, ନିଜେ ନିଜ ଟ୍ୟାଲେଣ୍ଟ ସିନା ଦେଖେଇବ। ଝଗଡ଼ା କରୁଛ, ବାଡ଼ିଆ ବାଡ଼ି କରୁଛ, ଛୋଟ ପିଲା ଭଳିଆ। ହଉ, ଆଉ ଝଗଡ଼ା କରିବେନି।
Sorry sir, sorry sir.
ଆସୁଛି।
Okay sir.
କ୍ଷମା କରିବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଆସିବାର ଥିଲା, ମୀନକେତନ ବାବୁ ମହୋଦୟ, ସେ ଆଜି ଯାଇଛନ୍ତି ଯାତ୍ରା ଇନ୍ଦ୍ରଭୁବନ। ଯେହେତୁ ସେ ଆସିପାରୁନାହାନ୍ତି, ଆମ ପାଖକୁ ପଠେଇଛନ୍ତି ତାଙ୍କର ଆସିଷ୍ଟାଣ୍ଟ। ପ୍ଲିଜ୍ welcome mister Chhatia ମହୋଦୟ। ଆରେ, ଛିଡ଼ା ହଉନ ଚୁପ୍।
ଆଉ ରୁହ, ଫାର୍ଷ୍ଟ ଟାଇମ୍ ଟିକେ ମୋତେ ହଲେଇବାକୁ ମିଳିଛି, ମୁଁ ଟିକେ ହଲେଇ ଦିଏ। ନାଇଁ, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ସାଇଜ ହେଇକି ହଲା ହଲି ହେଇକି ଠିଆ ହେଇଯାଏ। ଆଜ୍ଞା, ଓକେ।
ଓକେ ତ?
ପଚାରନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆସି ପହଞ୍ଚି ଯାଇଛନ୍ତି ଆମର ପ୍ରଥମ ଅତିଥି ମିଷ୍ଟର ଛତିଆ, ଯିଏକି ଯାତ୍ରା ଜଗତର ଜଣେ ବରିଷ୍ଠ ନିର୍ଦ୍ଦେଶକଙ୍କ ଜୁନିୟର। ଏବଂ ଏବେ ଆମେ ଡାକିବା ଆମର ଦ୍ୱିତୀୟ ଅତିଥି, ଯେ ହେଉଛନ୍ତି ଯାତ୍ରା ଜଗତର ଜଣେ ବରିଷ୍ଠ ପ୍ରଯୋଜକମାନଙ୍କ ଭିତରୁ ଜଣେ ବି ନୁହନ୍ତି। ସେ ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ, କୋଣାର୍କ ଗଣନାଟ୍ୟ, ଯାତ୍ରା ଇନ୍ଦ୍ରଭୁବନ, ଏସବୁ ପାର୍ଟିରେ ସେ ପ୍ରଯୋଜକ ହେଇନାହାନ୍ତି। ଏସବୁ ଛୋଟିଆ ପାର୍ଟିର ପ୍ରଯୋଜକ, ପାରାଦୀପ ଅପେରାର ସେ ଜଣେ ପ୍ରଯୋଜକ। ତାଙ୍କୁ ଡାକିବା, ସେ ଆମ ସହିତ ଆଜି ଉପସ୍ଥିତ ରହିବେ। ଜଣେ ନିର୍ଦ୍ଦେଶକ ଆଉ ଜଣେ ପ୍ରଯୋଜକଙ୍କ ସହିତ ଆମେ ଆଜି କଥା ହେବା।
ଖୁଲମ ଖୋଲା କଥା ହେବା, ଯାତ୍ରା କେମିତି, କାହିଁକି, କିପରି। ପ୍ଲିଜ୍ welcome mister କେରାଣ୍ଡି ପିତା।
ଆଉ ଏଟା ଯାତ୍ରା ପାର୍ଟି ମାଲିକ, ଆଉ ଇଏ ଦେଖାଯାଉଛି ଗୋଟେ ଚାକର ଭଳିଆ। ରାମୁ କାକା କ୍ୟାରେକ୍ଟର ବି ଆ ପାଇଁ ଫିଟ୍। ଛି ଛି ଛି।
ଜାଣିଲେ ସାର୍, ସାର୍ଙ୍କ କଥା ଶୁଣିଲେ ଜଣାପଡ଼ୁଛି ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି।
ହଁ, ସେ ତ ମୁଁ ଟେକିଲା ଭଳିଆ ଲାଗିଲା। ଭାଇ, ମୁଁ ଡୁପ୍ଲିକେଟ୍, ତମେ ଡୁପ୍ଲିକେଟ୍, ଆଉ ଆପଣ ଅରିଜିନାଲ ତ?
ଓହୋ, ନା ନା, ମୁଁ ଡୁପ୍ଲିକେଟ୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମୁଁ ଡୁପ୍ଲିକେଟ୍ ଏବଂ ମୋ ସହିତ ଥିବା ମୋର ଦୁଇ ଅତିଥି ମଧ୍ୟ ଡୁପ୍ଲିକେଟ୍। ହେଲେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଦର୍ଶକମାନେ ଯେମିତି ଡୁପ୍ଲିକେଟ୍ ନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ମୋତେ ଆପଣ ଖୋଲା ଭାବରେ କୁହନ୍ତୁ ରାଣ୍ଡି ବାବୁ।
ଓହୋ, ନୋ ନୋ ନୋ, ରାଣ୍ଡି, କେରାଣ୍ଡି ବାବୁ।
ସରି ମିଷ୍ଟର କେରାଣ୍ଡି ବାବୁ, ଆପଣଙ୍କର ଯାତ୍ରାରେ କେତେ ବର୍ଷର ଅଭିଜ୍ଞତା?
ଯାତ୍ରାରେ ଅନୁମାନ ପ୍ରାୟ 1990, 1992, 2000 ମସିହା, ନାଇଁ, 2000।
ଏ ବାପରେ ବାପ, ତ ପୁରୁଣା ପୋଖତ କଳାକାର ଲାଗୁଛନ୍ତି।
2024।
ମାନେ କ'ଣ ତମ ଆକ୍ଚୁଆଲି ଭଲରେ ମନେ ପଡୁନି ନା କ'ଣ?
ପ୍ରାୟ 34-35 ଦିନ।
ଏଟା ସୁଧୁ ତୁଚ୍ଛାଟା। ଏ ଯୋଉ ରେଟ୍ରେ ବଢେଇ ଚଢେଇ କହିଲା, ମୁଁ ଭାବିଥିଲି ଯାତ୍ରା ପାର୍ଟିର ଏନ୍ତୁଡ଼ି ଶାଳ ପକେଇଥିବ। ଏ ଇଏ ତମେ 30-35 ଦିନ ଆସିଛି। ଏଟା ସୁଧୁ ତୁଚ୍ଛାଟା, ଟିକେ ଅଧିକା କହିଦେଲି।
ହେ, ଏମିତି କ'ଣ କଥାବାର୍ତ୍ତା କରୁଛୁ କିରେ?
ଓଏ, ତୁ କ'ଣ ମୋ ଉପରେ ଚଢି ଉଡ଼ି କଥାବାର୍ତ୍ତା କରୁଛୁ? ତୋ ମୁଣ୍ଡରେ ଯେତିକି ବାଳ, ତୋ କାଖରେ ଯେତିକି ଚୂଳ, ତୋ ତଳେ ଯେତିକି ଦଳ, ପାୱାରଫୁଲ ଯାତ୍ରା ପାର୍ଟିରେ କରିଛି ମୁଁ ଖେଳ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମୋ ବାମ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ବରିଷ୍ଠ ସହ ନିର୍ଦ୍ଦେଶକ। ଆପଣ ଆଜି ଭିତରେ କେତେ ଖଣ୍ଡ ନାଟକରେ ସହ ନିର୍ଦ୍ଦେଶନା ଭାବେ ନିର୍ଦ୍ଦେଶନା ଦେଇଛନ୍ତି?
ମୁଁ ମୋ ଜୀବନ କାଳ ଭିତରେ 160ରୁ ଉର୍ଦ୍ଧ୍ୱ ନାଟକ ସହ ନିର୍ଦ୍ଦେଶନା ଦେଇଛି।
ମାନେ ଆପଣ 160ରୁ ଉର୍ଦ୍ଧ୍ୱ ନାଟକରେ ସହ ନିର୍ଦ୍ଦେଶନା ଦେଇଛନ୍ତି?
ଆଜ୍ଞା।
କିନ୍ତୁ ଦୁଃଖର କଥା, ନିର୍ଦ୍ଦେଶନା ଦେଇପାରିନାହାନ୍ତି। କିନ୍ତୁ ଆପଣଙ୍କ ଭିତରେ ଏତେ ଗର୍ବ, ଏତେ ଅହଙ୍କାର, ଏତେ ମଳମୂତ୍ର ଛନ୍ଦ ବିଛନ୍ଦ ଭର୍ତ୍ତି ହେଇକି ରହିଛି, ଯେମିତି ଆପଣ ଏସ୍ ଏସ୍ ରାଜମୌଲି।
ସାର୍ ଯାଇଛନ୍ତି ଯାତ୍ରା ପାର୍ଟିରେ ଗୋଟେ ଡିରେକ୍ସନ ଦେବାକୁ।
ଓହୋ।
ଯାତ୍ରା ଇନ୍ଦ୍ରଭୁବନ।
କୋଉ ବହି?
ବହି ନାଁ ହେଉଛି ବାଉଁଶ ମାଡ଼ରେ କଅଁଳା ଛୁଆ।
ବାଉଁଶ ମାଡ଼ରେ
କଅଁଳା ଛୁଆ।
ସାର୍, ତାକୁ ପଚାରନ୍ତୁ ସେ କାହିଁକି ଯାତ୍ରାରେ ଆଜି ଯାଏ ନିର୍ଦ୍ଦେଶନା ଦେଲାନି।
ତମେ ଡାଇରେକ୍ସନ ଦେଲନି?
ମୋର ଟିକେ ବାଉଁଶ ଗଛଟା ଛୋଟ ହେଇଯାଉଛି ତ, କାଳେ ପାଇବନି।
ବୁଝିପାରିଲେ?
ମାନେ ମୋର ଟିକେ ଲେଖା ଲେଖିରେ ବୁଦ୍ଧି କମ୍, କାଳେ ସେ ଲେଖା ଲେଖିରେ ମୋର ଭୁଲଭାଲ ହେଇଯିବ, ସେଇଥିପାଇଁ ମୁଁ ଡାଇରେକ୍ସନଟା ଦେଇପାରିଲିନି। ସାର୍ ଲେଖିଲେ ପ୍ଲସ୍ ଡାଇରେକ୍ସନ ବି ଦେଲେ।
ବଢ଼ିଆ ଦର୍ଶକ ବନ୍ଧୁ, ବଢ଼ିଆ ନାଟକଟା ଆପଣ ଦେଖିବେ। ହିରୋ ଆପଣ କାହାକୁ ନେଇଛନ୍ତି, ହିରୋଇନ କାହାକୁ ନେଇଛନ୍ତି?
ହିରୋ ନେଇଛୁ ଆମେ ମିଠୁ ମିଥୁନ। ହିରୋଇନ ଆମର ଆଗ ଧାଡ଼ିର ନାୟିକା।
ଅର୍ଚିତା?
ନା ନା।
ଆଉ?
ଓଡ଼ିଶାର ସବୁ ଲୋକଙ୍କର ପ୍ରିୟ।
ଶିବାନୀ?
ନା ନା, ସିଏ ସବୁଠୁ ଆଗ ଧାଡ଼ିର ନାୟିକା।
ଆଉ ତାହେଲେ ଆଗ ଧାଡ଼ିର ନାୟିକା ଓ, ନିଶା ମହାରଣା।
ଓଡ଼ିଶାର ସିଏ ସଲିନ। ୟେସ୍ ୟେସ୍ ୟେସ୍। ଆଉ ଜଣେ ବି ଅଛନ୍ତି ସାହୁ ଭାଉଜ, ତାଙ୍କ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ତାଙ୍କ ଆକ୍ଟିଂରେ।
ଆପଣ ଚାହୁଁଛନ୍ତି ବାଉଁଶ ମାଡ଼ରେ କଅଁଳା ଛୁଆ ନାଟକରେ ସିଏ ହିରୋଇନ ହେଲେ ଭଲ ହବ?
ତାଙ୍କୁ ହିରୋଇନ ନେବାର କାରଣଟି ହେଉଛି, ବାଉଁଶ ମାଡ଼ରେ କଅଁଳା ଛୁଆ ବହିଟିରେ ସେଇ ହିରୋଇନ ଦୁଇଟି ହିଁ କରିପାରିବେ, କାରଣ ସେମାନେ ଦି ଜଣ ବାଉଁଶ ମାଡ଼ ଖାଇଲେ ସହିପାରିବେ।
ବାଃ, ବଢ଼ିଆ ଟ୍ୟାଲେଣ୍ଟ ଅଛି ସାର୍, ବଢ଼ିଆ ଟ୍ୟାଲେଣ୍ଟ ଅଛି। କିନ୍ତୁ ଆପଣ ଯେଉଁ କହିଲେ ଯାତ୍ରାରେ ଆପଣ ନିଶା ମହାରଣାକୁ ନେବେ ଆଉ ସାହୁ ଭାଉଜଙ୍କୁ ନେବେ।
ଆଜ୍ଞା।
କ୍ୟାମେରା ଆଗରେ ଆପଣ କହୁଛନ୍ତି, ଯେତେବେଳେ ସୋସିଆଲ ମିଡ଼ିଆରେ ସେମାନେ ଦେଖିବେ, ଆପଣଙ୍କର ଅବସ୍ଥା କ'ଣ ହେବ ଜାଣିଛନ୍ତି ତ?
କଣ ହବ? କାହିଁ କଣ ହବ? ଆରେ, ତାଙ୍କର ଟାଇଟେଲ ରଖାହେଇଛି ବାଉଁଶ ମାଡ଼ରେ କଅଁଳା ଛୁଆ। ତାର ଅର୍ଥ ବର୍ଷା ଜୋରରେ ହେଉଛି, କାରରେ ତାଙ୍କୁ ନିଆଁ ହେଇକି ଯାଉଛି, ଜଙ୍ଗଲ ମଝିରେ ଗଲାବେଳକୁ ଗୋଟେ ବାଉଁଶ ପଡ଼ିଗଲା। ସେ ବାଉଁଶ ପଡ଼ିଲା ବେଳକୁ ସଡନ୍ ଗାଡ଼ିଟା ଆଗକୁ ଯାଇପାରିଲାନି, ସେଇଠିକି ନା ସେଇଠି ମେଡ଼ିକାଲ ନ ଯାଇକି ପିଲାଟା ଜନ୍ମ ହେଇଗଲା। ସେଇଥିପାଇଁ ଟାଇଟେଲ ରଖାହେଲା ବାଉଁଶ ମାଡ଼ରେ କଅଁଳା ଛୁଆ। ଆପଣ ଯଦି ତାକୁ ଅଲଗା ଅର୍ଥରେ, ଅଲଗା ବିଅର୍ଥ ବୋଧ କରି ନେବେ, ସେଥିପାଇଁ କ'ଣ ଆମେ ଦାୟୀ?
ବଢ଼ିଆ ବଢ଼ିଆ, ନାଇଁ ନାଇଁ, ବଢ଼ିଆ।
ଆପଣ ତ ଏଠି ରହିକି କ'ଣ କରୁଛନ୍ତି? ଆପଣ ମୋ ସାଙ୍ଗରେ ଯାତ୍ରା ପଡ଼ି ଚାଲନ୍ତୁ। ଆପଣଙ୍କର ଏ ଯେଉଁ ବୁଝେଇବାର ସରଳ ଉପାୟ, ମୁଁ ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସ୍।
You are so talented, very talented.
Hello ଆଜ୍ଞା।
ଷ୍ଟୁଡିଓ ଭିତରେ କ'ଣ ଆପଣ ଫୋନ୍ ୟୁଜ୍ କରୁଛନ୍ତି?
ସାର୍, ଟିକେ ପ୍ଲିଜ୍ ରିକ୍ୱେଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର ଜଣେ ଆସୁଛନ୍ତି। ଆଜ୍ଞା ସାର୍, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
କ'ଣ?
କ'ଣ ଆସନ୍ତୁ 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 ସାର୍। ଏଇ ଯେଉଁ ଆମର ଯେଉଁ ବାଉଁଶ ମାଡ଼ରେ କଅଁଳା ଛୁଆ, ତାର ଏଇ ମ୍ୟୁଜିକ୍ ଡାଇରେକ୍ଟର।
ତାପରେ ଆପଣ କ'ଣ ସେ ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି, ଏଇଠି ଡାକିଦେବେ?
ଆପଣ ଜାଣିନାହାନ୍ତି କେଡ଼େ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସେ। ବାହୁବଳୀ ଫିଲ୍ମ ଛାଡ଼ିଦେଇକି ଏଇ ଯାତ୍ରା ନାଟକ କରୁଛନ୍ତି ସିଏ।
ଜୀବା ମରିବା ଜୀବନର ମାନେ, ଜୀବା ମରିବା ଏଠି ବଞ୍ଚିବା, ମରିବା, ବଞ୍ଚିବା ମରିବା ସବୁ କିଛି ଲାଗେ ଯେମିତି ନୂଆ, ବାଉଁଶ ମାଡ଼ରେ
ବଞ୍ଚିବା, ମରିବା,
କଅଁଳା ଛୁଆ,
ବାଉଁଶ ମାଡ଼ରେ
କଅଁଳା ଛୁଆ,
ଓ ବାଉଁଶ ମାଡ଼ରେ
କଅଁଳା ଛୁଆ।
କେମିତି ଲାଗିଲା ଗୀତଟା ଆପଣଙ୍କୁ?
ବ୍ଲକବାଷ୍ଟର, ବ୍ଲକବାଷ୍ଟର, 7 ଥର ବ୍ଲକବାଷ୍ଟର।
ବାহ ବାହ, ବହୁତ ବଢିଆ ଲାଗିଲା, ଅତି ଖୁସି ମୁଁ।
10 ମାସ 10 ଦିନ ମେହନତ କରିକି ଗୀତଟା ଲେଖିଛି।
ଭାଇ।
Thank you, thank you.
ବାह, ବଢିଆ ବଢିଆ। ସତରେ ୟାଙ୍କ ଟ୍ୟାଲେଣ୍ଟ ପୁରା ଖୁନ୍ଦି ଖୁନ୍ଦି ହେଇଯାଇଛି, ଭର୍ତ୍ତି ହେଇଛି ପୁରା।
ତଳ ଉପର ତ ଟ୍ୟାଲେଣ୍ଟ।
ନା, ସେଇଟା ସିନା ଭାଇ ତମେ କହୁଛ, ଭାଇ ସେଇଟା ତମେ ସିନା କହୁଛ। ସମସ୍ତେ କହୁଛନ୍ତି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅଛି। ଯୋଉ ଚ୍ୟାନେଲକୁ ଯିବ କହୁଛନ୍ତି ଫଟୋ ଦେଇ ଦେଇକି ଯା, ଆମେ ତମକୁ ଫୋନ୍ କରିକି ଡାକିବୁ।
ଆଚ୍ଛା, ଆପଣ ଯୋଉ ବସନ୍ତ ବାବୁ କଥା କହୁଛ କି? ବସନ୍ତ ସାହୁ?
ଖାଲି କ'ଣ ବସନ୍ତ ବାବୁ, ଟୋଟାଲ ତମେ ଯୋଉ ଚ୍ୟାନେଲକୁ ଯାଉନ ଓଡ଼ିଶାରେ, ସମସ୍ତେ ଖାଲି କହିବେ ଟ୍ୟାଲେଣ୍ଟ ଭର୍ତ୍ତି କରିଛ, ତମଠି ପୁରା ଖୁନ୍ଦି ହେଇଛି ଟୋଟାଲ। ହରି, ପ୍ରଜ୍ଞା, ପପୁ ତମ ଆଗରେ କିଛି ନୁହଁ। ହଁ ବା, କିନ୍ତୁ ଦୁଃଖର କଥା, ଫଟୋ ଦେଇଦେଇକି ଯା, ଆମେ ତମକୁ ଫୋନ୍ କରିବୁ। ଆରେ ଭାଇ, ତମେ କ'ଣ କଲ? ତମେ ଏତେ ବଡ଼ କଥାଟାକୁ ଚ୍ୟାନେଲ ସାମ୍ନାରେ କହିଦେଲ। ଭାଇ, cut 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 cut. ଆଚ୍ଛା ଭାଇ, ମୁଁ ଏମିତି କ'ଣ ଗାଇଦେଲି, କ'ଣ କହିଦେଲି ଯେ ତାକୁ ବାଧିଲା, ସେ ପଳେଇଲା?
ଆରେ ଭାଇ, ତମେ ଜାଣିନ, ସତ କଥା କହିଲେ ସମସ୍ତଙ୍କର ପଛ ଫାଟିଯାଏ।
ମାନେ?
ଆରେ ବୋକା, ତୁ ଯୋଉ ଏବେ କହିଲୁନୁ ଆମେ ଫଟୋ ଦେଇ ଆସୁଛୁ, ଆମକୁ କହୁଛନ୍ତି ଟ୍ୟାଲେଣ୍ଟ ଭର୍ତ୍ତି ଅଛି, ଫଟୋ ଦେଇଯା ପରେ ଡାକିବୁ। ତୁ ସବୁ ତାଙ୍କ ଗୁମର ଖୋଲିଦେଲୁ, ସେଇଥିପାଇଁ ତାକୁ ବାଧିଲା, ତାଙ୍କ ପଛ ଫାଟିଲା, ସେଇଥିପାଇଁ ସେ ପଳେଇଲେ।
ଆଚ୍ଛା ଭାଇ, ତୁ ଏତେ କଥା କାହିଁ ଜାଣିନୁ? ତୁ ତ 30-35 ଦିନ ମାତ୍ର ଯାତ୍ରାକୁ ଆଇଛୁ, ତା ପୂର୍ବରୁ ତୁ କ'ଣ କରୁଥିଲୁ?
ଆରେ ପୂର୍ବରୁ ଏଇ ଚ୍ୟାନେଲରେ ମୁଁ 15 ଥର ଫଟୋ ଦେଇଥିଲି ଆଉ 18 ଥର ଅଡ଼ିସନ୍ ବି ଦେଇଥିଲି।